ଘୋଷଣା ହେଲା ହକି ବିଶ୍ୱକପ୍ ଭାରତୀୟ ଟିମ୍। ରହିଛନ୍ତି ସୂଚୀରେ 18 ଜଣ ଖେଳାଳି। 18 ଜଣଙ୍କ ମଧ୍ୟରେ 2 ଜଣ ଓଡିଆ ପୁଅଙ୍କୁ ମିଳିଛି ସ୍ଥାନ। ପ୍ରତୀକ୍ଷାର ଅନ୍ତ ଘଟିଛି। ଜାନୁଆରୀ 13 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇସାରିଛି। ରାଉରକେଲା ଓ ଭୁବନେଶ୍ୱରରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଫ୍ୟାନ୍ ଉତ୍ସୁକ ଥିବାର ନଜର ଆସୁଛନ୍ତି। ତେବେ କିଛିଦିନ ପୂର୍ବରୁ ହକି ବିଶ୍ୱକପ୍ ପାଇଁ ଅନଲାଇନରେ ଟିକେଟ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଥିଲା। ତେବେ ବର୍ତ୍ତମାନର ବଡ଼ ଖବର ଯେ ହକି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଖେଳାଳିଙ୍କ ନାଁ। ଏହି ସୂଚୀରେ 18 ଜଣ ଖେଳାଳି ରହିଥିବା ବେଳେ 18 ଜଣିଆ ଦଳରେ 2 ଜଣ ଓଡିଆ ପୁଅଙ୍କୁ ସ୍ଥାନ ମିଳିଛି। ଦଳରେ ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ 2 ଜଣ ଓଡିଆ ପୁଅକୁ ସ୍ଥାନ ମିଳିଛି। ତେବେ ଭାରତୀୟ ଦଳର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ରହିଥିବା ବେଳେ ଓଡିଆ ପୁଅ ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି। 18 ଜଣିଆ ଦଳରେ କୃଷ୍ଣ ବାହାଦୁର ପାଠକ, ଶ୍ରୀଜେଶ ରବୀନ୍ଦ୍ରନ, ହରମନପ୍ରୀତ ସିଂ, ସୁରେନ୍ଦ୍ର କୁମାର, ଜର୍ମନପ୍ରୀତ ସିଂ, ବରୁଣ କୁମାର, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଲକଣ୍ଠ ଶର୍ମା, ସାମଶେର ସିଂ, ବିବେକ ସାଗର ପ୍ରସଦା, ଅକ୍ଷଦୀପ ସିଂ, ମନଦୀପ ସିଂ, ଲଲିତ ଉପାଧ୍ୟାୟ, ଅଭିଷେକ, ସୁଖଜିତ ସିଂ ରହିଥିବା ବେଳେ ବିକଳ୍ପ ଖେଳାଳି ଭାବରେ ରାଜକୁମାର ପାଲ ଓ ଯୁଗରାଜ ସିଂ ରହିଛନ୍ତି। ତେବେ 2 ଜଣ ଓଡିଆ ପୁଅକୁ ଏହି ସୂଚୀରେ ଦେଖି ଫ୍ୟାନ୍ ଅନେକ ଉତ୍ସାହ ବାନ୍ଧି ରହିଛନ୍ତି। ଭାରତ ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ସହିତ ଗ୍ରୁପ୍ ଡିରେ ରହିଛି। ତେବେ ଜାନୁଆରୀ 13ରୁ ରାଉରକେଲା ଓ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବା ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖୁବ୍ ରୋମାଞ୍ଚକର ରହିପାରେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।